ଶିକ୍ଷା ବିକାଶର ମାନଦଣ୍ଡ ଓ ମେରୁଦଣ୍ଡ। କୌଣସି ରାଷ୍ଟ୍ରର ବିକାଶ ତାର ଶିକ୍ଷା ଉପରେ ପର୍ଯ୍ୟବେସିତ। ଶିକ୍ଷାର ବିକାଶରେ ଶିକ୍ଷକ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ କେନ୍ଦ୍ରବିନ୍ଦୁ ସାଜି ଶିକ୍ଷା ପରିଧିର ବିସ୍ତାର କରେ। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ଡେରାବିଶ ବ୍ଲକ ଅନ୍ତର୍ଗତ ତୋଟାସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଏହାର ସମ୍ପୂର୍ଣ୍ଣ ବିପରୀତ ପ୍ରସଙ୍ଗ ସମସ୍ତଙ୍କୁ ଚକିତ କରିଛି। ସ୍ୱାଧୀନତାର ଦୀର୍ଘ 70 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ଶିକ୍ଷା ବ୍ୟବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ବହୁ ପଛରେ। ଏହି ପ୍ରାଥମିକ ବିଦ୍ୟାଳୟଟି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଚାନ୍ଦୋଳ ଫାଣ୍ଡି ନିକଟରେ ହୋଇଥିଲେ ସୁଦ୍ଧା ଶିକ୍ଷା ବିଭାଗର ଏଥିପ୍ରତି ତିଳେ ମାତ୍ର ନଜର ନଥିବା ଦେଖିବାକୁ ମିଳିଛି। କଥାରେ ଅଛି ଯେ ବାଡ଼ ଯଦି ଫସଲ ଖାଇବ, ସୁରକ୍ଷା ଅବା କିଏ ଦେବ? ଏହି ଶିକ୍ଷାନୁଷ୍ଠାନରେ ମଧ୍ୟ ଠିକ୍ ସମପରିମାଣର ଅବସ୍ଥା ଦେଖିବାକୁ ମିଳିଛି। ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ନିର୍ବାହୀ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ପାଇଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଅଞ୍ଚଳରେ ସବୁ ସମସ୍ୟାର ମୂଳ କାରଣ ସାଜିଥିବା ମନମୁଖୀ ଦୁଇ ଜଣ ଶିକ୍ଷୟିତ୍ରୀ, ଯିଏକି ମନମୁଖୀ ଶାସନ ଚଲାଇବା ସହ ନିଜ ଇଚ୍ଛା ଅନୁସାରେ ଆସନ୍ତି ଓ ଯାଆନ୍ତି ମଧ୍ୟ। ମୁଖ୍ୟ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ପ୍ରତିଭା ଦାସ ଓ ସହ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ସୋନାଙ୍ଗିନୀ ଦାସ।
ଦରମା କରୁନାହାନ୍ତି।
କେତେ ମାସ ହେଲା ଦରମା କରୁନାହାନ୍ତି?
ବର୍ଷେ ହେଲାଣି।
ବର୍ଷେ ହେଲା। ଆପଣ କାହିଁ?
ଆର ବର୍ଷ ଏପ୍ରିଲ ମାସରୁ, ଏପ୍ରିଲ ନା ବର୍ଷେ, ପୁଣି ମେ ମାସରୁ ତ ଛୁଟି ହେଇଗଲା ନା ବର୍ଷେ।
ହଁ, ମଧ୍ୟାହ୍ନ ଭୋଜନ କେବେ ବନ୍ଦ ହେଲାଣି?
ଏଇ ମାସେ ହେଲା, ମାନେ ଛୁଟି ପରେ ତ ବନ୍ଦ ଆଉ।
ଆପଣ ଆଗରୁ କ'ଣ ଏମିତି ରୋଷେଇବାସ କରୁଥିଲେ?
ସେମିତି ରୋଷେଇ ମାଟି ଘରେ, ସେଠି ଚାଳ ଘର ଥିଲା ସେପଟରେ ଫାଣ୍ଡି ଛକ ପରେ, ସେଠି ବି ରୋଷେଇ କରୁଥିଲି। ସେଠୁ ଏଠିକି ଆସିଲେ, ସେଠୁ ଘର ଭାଙ୍ଗିଗଲା, ଭାଙ୍ଗିଦେଲେ ଘର ଲୋକ ଭାଙ୍ଗିଦେଲେ। ସେଠୁ ଏଠି ଆସିକି ଏପରେ ଆଦିବାସୀ ଘର, ସେପଟରେ ସେଠି ରୋଷେଇ ଘର, ଚାଳ ଘର, ବହୁତ ଅସୁବିଧା ହେଇଗଲା। ବର୍ଷା ବର୍ଷା 20 ଜଣ।
କେତେ ପିଲା ଥିଲେ ସେତେବେଳେ? ଏବେ କେତେ ପିଲାକୁ ରୋଷେଇ କରି ଦେଉଥିଲେ?
ସେଇ 20 ଜଣଙ୍କୁ ରୋଷେଇ କରିଦେଉଥିଲି।
ସବୁଦିନ 20 ଦିନ ରୋଷେଇ, 20 ଜଣଙ୍କ ରୋଷେଇ ହୁଏ।
ଆଜ୍ଞା।
ଏବେ କେତେ ପିଲା ଅଛି?
ଏବେ ଆଉ ପିଲା କୋଉଠି ରହିବେ? ଏବେ ସ୍କୁଲ ତ ଭାଙ୍ଗିଲା, ପିଲା ସବୁ ଯେ ଯାହା ଯାହା ଗଲେ ଟିସି ନେଇକି ତାଙ୍କର ଅଲଗା ସ୍କୁଲକୁ, ବାଙ୍କିମୁଣ୍ଡିଆ ସ୍କୁଲ।
ପ୍ରକାଶ କୁମାର ବାରିକ।
ଆପଣ ଯେଉଁ ମୋ ଭାଇର ପିଲା ଯେଉଁ ପାଠ ପଢ଼ୁଥିଲେ, କେଉଁ ସ୍କୁଲରେ ପଢ଼ୁଥିଲେ?
ତୋଟାସାହି ପ୍ରକଳ୍ପ ବିଦ୍ୟାଳୟ।
ଆପଣ କ'ଣ ପାଠ ପଢ଼ ଏବେ ପାଠ ପଢ଼ାଉଛନ୍ତି?
ଏବେ ବାଙ୍କିମୁଣ୍ଡିଆ ନୋରା ସ୍କୁଲ ଆଇଛି।
କ'ଣ ପାଇଁ ନେଇଗଲେ?
ସ୍କୁଲ ଅସୁବିଧା।
କ'ଣ ଅସୁବିଧା ହେଇଗଲା ସ୍କୁଲରେ? ସେଠି ଶିକ୍ଷକ ଦିଦିଟା ଆସନ୍ତି, କ'ଣ ଅସୁବିଧା ହେଇଛି?
ସ୍କୁଲ ଶିକ୍ଷକ ଘର ନାହିଁ କୋଉଠି ସ୍କୁଲ କରିବାକୁ, ଜାଗା ଦେଉନାହାନ୍ତି କୋଉଠି।
ନାଇଁ,
ଜାଗା ଯୋଉଠି ରାଜି ହେଲା ବେଳକୁ ଦିଦି ରାଜି ହେଉନାହାନ୍ତି। ଦିଦି କହୁଛନ୍ତି ରେଜିଷ୍ଟ୍ରି କରିବା ଯାଉନାହାନ୍ତି, କରୁନାହାନ୍ତି, ଇଏ କରୁଛନ୍ତି, ସେମିତି କରୁଛନ୍ତି ଦିଦି।
ତାମାନେ କ'ଣ ଚାହୁଁଛନ୍ତି? ଶିକ୍ଷକ ଚାହୁଁଛନ୍ତି?
ଦିଦି ବି ପାଠ ପଢ଼ଉନାହାନ୍ତି ଟୋଟାଲି।
ଦିଦି ପାଠ ପଢ଼ଉନାହାନ୍ତି?
ନା।
ଦିଦି ଚାହୁଁଛନ୍ତି କ'ଣ? ଦିଦି ସ୍କୁଲ ରହିବାକୁ ପାରୁଛନ୍ତି?
ଦିଦି ଚାହୁଁଛନ୍ତି ସ୍କୁଲ ଭାଙ୍ଗିଦେବେ। ଦିଦିଙ୍କର ଏଇ ଉଦ୍ଦେଶ୍ୟ ବୋଲି ଦିଦି ସ୍କୁଲ ଭାଙ୍ଗିଦେବେ।
ହଁ, ଏଇ ସ୍କୁଲରେ ଯେଉଁ ପାଠ ପଢ଼ଉଥିଲେ, କ'ଣ ପାଇଁ ପିଲାକୁ ନେଇଯାଉଛନ୍ତି?
ପିଲାଙ୍କୁ ସେ ଦିଦି ତ ଘର ନାହିଁ, କିଛି ନାହିଁ।
କେତେ ବର୍ଷ ହେଲା ଆପଣଙ୍କ ପାଠ ପଢ଼ାଇଲେଣି ଏଠି?
3 ବର୍ଷ ହେଲା।
ହଁ, କ'ଣ ଅସୁବିଧା ହେଉଛି କ'ଣ ଆପଣଙ୍କର?
ନା ଦସ୍ତଖତ ଶିଖି ନାହିଁ, ନା ସ୍କୁଲ ବହି ମିଳିଲେ ବହି ନାହିଁ। ତାରେ କହୁଛନ୍ତି ଡ୍ରେସ୍ କହିଲା ବେଳକୁ ମୋ ପୁଅର ଡ୍ରେସ୍
ଏଠି କ'ଣ
ମଧ୍ୟାହ୍ନ
କହୁଛନ୍ତି ନେଇଛନ୍ତି। ଯଦି ନେଇଛନ୍ତି, ଛୁଆ ଦସ୍ତଖତ ଦେଇକି ନେଇଥିବ କି ବାପା ମାଆଙ୍କୁ ପଚାରି ଦେଇଥିବ।
ସେ ଜବରଦସ୍ତ କହୁଛନ୍ତି ନେଇଯାଇଛନ୍ତି।
ପଚାରିଲା ନାଇଁ, ହଁ ଦେଇଛନ୍ତି। ତାପରେ କହିଲେ ସେ କୋଉଠି ଛାଡ଼ି ଦେଇଥିବ କ'ଣ ନା ବ୍ୟାଗରେ ପୁରେଇ। ପଛରେ ପୁଣି କହୁଛନ୍ତି ମୁଁ କିଣିକି ଦେଲି।
ତାଙ୍କ ମନମୁଖୀ ଚାଲିଛି ଏ ସ୍କୁଲ, ମାନେ ତାଙ୍କ ସେ ଆଉ ମାରୁଛନ୍ତି।
ତା ମାନେ କ'ଣ ତମ ହାତରେ ଦେଇଛ? ହଁ, ହାତରେ କିଣିକି ଦେଇଛନ୍ତି ବୋଲି କହୁଛନ୍ତି। ଆମେ କହୁଛୁ ହାତରେ କିଣିକି ଦେଇଛୁ ବା।
ଏ
ଏଠି କ'ଣ ଶିକ୍ଷାଦାନ କିଛି ନାହିଁ?
ଆମକୁ ନା, ଶିକ୍ଷା ଟୋଟାଲ ନାହିଁ।
ଶିକ୍ଷାଦାନ?
ତୋଟାସାହି ପ୍ରାଥମିକ ବିଦ୍ୟାଳୟ।
ହଁ, ଆପଣ ଏ ସ୍କୁଲରେ କାହିଁକି ପିଲାମାନେ ନାହାନ୍ତି, ସ୍କୁଲ ନାହିଁ, କ'ଣ ଅସୁବିଧା ହେଇଛି?
ଏ ଦିଦି ଆମର ଖାଇଦେଲା ସ୍କୁଲକୁ ଆଉ।
କ'ଣ ପାଇଁ ଏ ସ୍କୁଲ ଖାଇଗଲା ମାନେ?
ଯାହା ତ ଚାଉଳ ପତ୍ର ଭଲ ମନ୍ଦ ଖାଇଲା ବିକିକିରି, ଆଉ ଛୁଆକୁ ପାଠ ପଢ଼େଇଲାନି, ସ୍କୁଲ ଘର ଭାଙ୍ଗିଦେଲା।
ଛୁଆକୁ ଚୁଡ଼ା ଚକଟି ଦେବେ ଖାଇବାକୁ।
15,000 ଟଙ୍କା ରଖିଲା ଦବ ଜମିଟା ଜଣେ ମାଗଣା ଦେଲା, ଜମି ରେଜିଷ୍ଟ୍ରି ବୋଲି ତା ପଇସା ବି ଦେଲାନି। ତାକୁ କହୁଛି ଓଲଟି ପଟା ତମେ ମୋତେ ଦେଖ ନା, ସିଏ ପଟା ଦେଖିବ କିଏ?
ଛକଲାଇ।
ହଁ, ଏସବୁ କଥା ଜଣେ ମାଗଣା ଜମି ଦେବ।
ଆଉ କାଇଁ?
କ'ଣ ପାଠ ଠିକ୍ ସେ ପଢ଼ା ହେଉଥିଲା ନା ପଢ଼ା ହେଉନଥିଲା?
ନା।
ନା,
ଆଉ ମଧ୍ୟାହ୍ନ ଭୋଜନ?
ନା, ମଧ୍ୟାହ୍ନ ଚୁଡ଼ା ଚକଟି ଦିଅନ୍ତି।
ମଧ୍ୟାହ୍ନ ଭୋଜନ ହେଲେ ହେଲା, ନହେଲେ ନାହିଁ, ତାର କିଛି ହିସାବ ନାହିଁ। ଆମର ଯୋଉ ଦିନଠୁ ଆମ ବୁଢ଼ୀ ଥିଲା ଠିକ୍ ଚାଲିଥିଲା, ଇଏ ଯୋଉ ପଛରେ ଆଣି ଯାକୁ ପୁରେଇଲା, ସେ ରୋଷେଇରେ ଛୁଆ ବି ଖାଇବାକୁ ରାଜି ନୁହେଁ।
ଆଉ ବହିପତ୍ର ଦେଉଥିଲେ?
ନା ନା।
କିଛି ବି ଦେଉନଥିଲେ। ଏ ଖାଲି ମନମୁଖୀ କାଗଜ କଲମରେ ଗଡ଼େଇଛନ୍ତି।
ହଁ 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 ହଁ,
ଆଉ କେତେ ଜଣ ଟିଚର ଅଛନ୍ତି?
2 ଜଣ।
2 ଜଣ। ଏବେ ବି ସୁଦ୍ଧା ଦେଖି ଆଇଲୁ, ଜଣେ ଅଛି ଆଉ ଜଣେ ନାହାନ୍ତି।
ନାଇଁ, ଆସୁନାହାନ୍ତି, ମନମୁଖୀ ବା।
ସେ ମାନେ ମନମୁଖୀ ଆଉଛନ୍ତି।
ମାତ୍ର ଏହି ଦୁଇ ଶିକ୍ଷୟିତ୍ରୀଙ୍କ ମନମୁଖୀ ହିଟଲର ଶାସନରେ ବଳି ପଡ଼ିଯାଆନ୍ତି କୋମଳମତୀ ଶିଶୁ। କେବଳ ସେତିକି ନୁହେଁ, ପାଚିକାଙ୍କ ଟଙ୍କା ମଧ୍ୟ ଆତ୍ମସାତ କରିନିଅନ୍ତି ଏହି ଦବଙ୍ଗ ଶିକ୍ଷୟିତ୍ରୀ। ଗ୍ରାମବାସୀମାନଙ୍କ ସହଯୋଗରେ ଗଠିତ କମିଟି ଦ୍ୱାରା ଆଦାୟ ହୋଇଥିବା ଟଙ୍କାକୁ ମଧ୍ୟ ଚଳୁ କରିଥିବା ଅଭିଯୋଗ ଆସିଛି ଏହି ଦୁଇ ଶିକ୍ଷୟିତ୍ରୀଙ୍କ ନାମରେ। ଏବଂ ଏପରିକି ସେହି ଅଞ୍ଚଳର ଈଶ୍ୱର ପ୍ରଧାନଙ୍କ ସହଯୋଗରେ ଦାନ କରିଥିବା ସ୍କୁଲର ଜମିକୁ ମଧ୍ୟ ରଖିନାହାନ୍ତି ଏହି ଶିକ୍ଷୟିତ୍ରୀ ଜଣକ। ଘଟଣାର ସତ୍ୟାସତ୍ୟ ପରଖିବା ପାଇଁ ଆମ ପ୍ରତିନିଧି ପ୍ରାୟ 12:30 ସମୟରେ ବିଦ୍ୟାଳୟରେ ପହଞ୍ଚିଥିଲେ, କିନ୍ତୁ କୌଣସି।
ଶିକ୍ଷୟିତ୍ରୀଙ୍କ ଦେଖା ମିଳିନଥିଲା। କିଛି ସମୟ ପରେ ଆସି ପହଞ୍ଚିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ। ଆଉ ଜଣେ କୁଆଡ଼େ ଯାଇଛନ୍ତି ବୋଲି ପ୍ରଶ୍ନ କରିବାରୁ ଶିକ୍ଷୟିତ୍ରୀ ଜଣକ ଘରକୁ ଖାଇବାକୁ ଯାଇଛନ୍ତି ବୋଲି କହିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ମାତ୍ର ବିଡ଼ମ୍ବନାର ବିଷୟ ଯେ ଦୀର୍ଘ 2 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପହଞ୍ଚି ନଥିଲେ ଅନ୍ୟ ଶିକ୍ଷୟିତ୍ରୀ ଜଣକ। ଅଭିଭାବକଙ୍କ କହିବା ଅନୁଯାୟୀ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀ ଏହି ଦବଙ୍ଗ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପ ଯୋଗୁଁ ଧୀରେ ଧୀରେ ସଂଖ୍ୟା ହ୍ରାସ ହେଉଛି। ଏପରିକି ଏହି ଶିକ୍ଷୟିତ୍ରୀମାନଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇ ଏବେ ମାତ୍ର 5 ଜଣରେ ପହଞ୍ଚିଛି। ପିଲାମାନଙ୍କ ପାଇଁ ଆସୁଥିବା ସରକାରୀ ସହାୟତା ଯଥା ମଧ୍ୟାହ୍ନ ଭୋଜନ, ବହିପତ୍ର, ପ୍ୟାଣ୍ଟ, ସାର୍ଟ, ଜୋତା ଆଦି ଉପକରଣକୁ ଏହି ଦୁଇ ଶିକ୍ଷୟିତ୍ରୀ ଆତ୍ମସାତ କରିଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାପରେ ଆମେ ପହଞ୍ଚିଥିଲୁ ଡିଇଓଙ୍କ ପାଖରେ। ଡିଇଓ ଶ୍ରୀମତୀ କଳ୍ପନା ବେହେରାଙ୍କ ଦେଖା ନ ମିଳିବାରୁ ପ୍ରତିନିଧି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିଥିଲେ। ତେବେ ଜିଲ୍ଲାପାଳ ଏନେଇ ଅନୁଧ୍ୟାନ କରିବା ସହ ଡିଇଓଙ୍କୁ ରିପୋର୍ଟ ମାଗିବାର ମନ୍ତବ୍ୟ ଦେଇଥିଲେ। ତା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଶିକ୍ଷା ବିଭାଗରେ ବାଞ୍ଛିତ ସଂସ୍କାର ଆଣିବା ପରେ ମଧ୍ୟ କିପରି ଘଟୁଛି ଏଭଳି ଘଟଣା? ସରକାରୀ ବିଭାଗର କଡ଼ା ନଜରରୁ କିପରି ବଞ୍ଚୁଛନ୍ତି ଏଭଳି ଅଧିକାରୀ? କେବେ ବଦଳିବ ଶିକ୍ଷାର ମାନ? ଅବହେଳାର ଅସ୍ତ୍ରରେ ନିହତ ହୋଇଯିବନି ତ ଶିକ୍ଷାର ସତ୍ତା? କେବେ ପ୍ରଦର୍ଶନ ହେବ ଶିକ୍ଷା ବିଭାଗର ପାରିବା ପଣିଆ ଓ କେବେ ମିଳିବ ଏଭଳି ମନମୁଖିଆଙ୍କ ଉପଯୁକ୍ତ ଦଣ୍ଡ? କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।